ତ ଭାଇ, କନଫର୍ମ ହେଇଗଲା ଯେ ଟି20 ୱାର୍ଲଡ କପ୍ରେ ରୋହିତ ଶର୍ମା ହିଁ କ୍ୟାପ୍ଟେନ୍ସି କରିବେ। ପାଣ୍ଡିଆ ଭାଇ, ତମେ ଆଉ 2 ବର୍ଷ ପରେ ଆସ। ଅଫିସିଆଲି କନଫର୍ମ ହେଇନି, ବଟ୍ ୱାର୍ଲଡ କପ୍ରେ ରୋହିତ ଶର୍ମା ହିଁ କ୍ୟାପ୍ଟେନ୍ସି କରିବେ। ମୁମ୍ବାଇ ଇଣ୍ଡିଆନ ଆମ ରୋହିତ ଭାଇଙ୍କୁ ଧୋକା ଦେଲା ସତ, କିନ୍ତୁ ବିସିସିଆଇ ବୁଝିଗଲା ଯେ ଆମ ରୋହିତ ଭାଇଙ୍କ ପେଟ ବାହାରିଛି ସତ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଠୁ ବହୁତ ଫିଟ୍। ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଲେ ମଧ୍ୟ ଶେଷ ଯାଏଁ ଲଢ଼ନ୍ତି। ହେଲେ ପାର୍ଥକ୍ୟ ଏଇଆ ଯେ ଆମ ରୋହିତ ଭାଇ ଦେଶକୁ ପ୍ରାୟୋରିଟି ଦିଅନ୍ତି ଆଉ ହାର୍ଦ୍ଦିକ ଭାଇ ଆଇପିଏଲ୍କୁ। ଓକେ, ଫାଇନାଲି ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ ହେଇଯାଇଛି ଆଫଗାନିସ୍ତାନ ଟି20 ସିରିଜ ପାଇଁ। ସବୁଠୁ ବଡ଼ ଖବର ଏଇଆ ଯେ ରୋହିତ ଶର୍ମା ଓ ବିରାଟ କୋହଲି ଟି20 ଟିମ୍କୁ ଫେରିଛନ୍ତି। କିଛି ଦିନ ତଳେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ କିଛି ଲୋକ ଟି20ରେ କନସିଡର ହିଁ କରୁନଥିଲେ। ଆଉ ଏହା ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ଟି20 ୱାର୍ଲଡ କପ୍ରେ ବିରାଟ କୋହଲିଙ୍କ ଜାଗାରେ ଇଶାନ କିଶାନ ଖେଳିବେ। ମାନେ କିଛି ବି।
साले मजाक बना के रखते हो।
ଆଉ ଫ୍ୟାନ୍ ମାନେ ଏଇ କଥାକୁ ଏତେ ସିରିୟସ୍ ନେଲେ ଯେ ଶେଷରେ ବିସିସିଆଇ ଇଶାନ କିଶାନକୁ ହିଁ କାଢ଼ିଦେଲା। ନୋ ଡାଉଟ୍, ଇଶାନ କିଶାନ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ବଟ୍ ଭାଇ, ମୋ ମତରେ ଇଶାନ କିଶାନ ୱାନ୍ ଡେରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ବଟ୍ ଟି20ରେ ଟିକେ। ଆଉ ରହିଲା ବିରାଟ କୋହଲିଙ୍କୁ ୱାର୍ଲଡ କପ୍ରେ ରିପ୍ଲେସ୍ କରିବା କଥା, ବର୍ତ୍ତମାନ ଇଣ୍ଡିଆନ ଲାଇନ୍ ଅପ୍ରେ ଏମିତି କୌଣସି ପ୍ଲେୟାର ନାହିଁ ଯିଏକି ବିରାଟ କୋହଲିଙ୍କୁ ରିପ୍ଲେସ୍ କରିବ। ଆପଣ ସ୍କ୍ୱାଡ୍ ଦେଖିପାରୁଥିବେ, 16 ଜଣିଆ ମେମ୍ବରକୁ ଘୋଷଣା କରିଛି ବିସିସିଆଇ, ଯୋଉଥିରେ କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା। ଭାଇ, ରୋହିତ ଶର୍ମା, ବିରାଟ କୋହଲି ଏମାନେ କ୍ୟାପ୍ଟେନ୍ ଥିଲେ ଟିକେ ମଜା ଲାଗେ। ଯେମିତିକି ରୋହିତ ଶର୍ମା, ସେ କ୍ୟାପ୍ଟେନ୍ସି କରୁଥିବେ ମାନେ ଆପଣ ନିଶ୍ଚୟ ଟିକେ ସୋଦା ଶୁଣିବେ। ଆଉ ଯଦି ବିରାଟ କୋହଲି କ୍ୟାପ୍ଟେନ୍ସି କରୁଥିବେ, ଆଗ୍ରେସନ, ଡ୍ୟାନ୍ସ ସବୁ ଦେଖିବାକୁ ମିଳିବ। କିନ୍ତୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି କରୁଥିବେ, ତାଙ୍କର ସେ ଗୋଟେ ହିଁ ପୋଜ୍। ଓକେ, ଏଇଟା ଜୋକ୍ ଥିଲା, କେହି ଦେହକୁ ନେବେନି। ବର୍ତ୍ତମାନର ଯଦି ଆମେ ସ୍କ୍ୱାଡକୁ ଦେଖିବା, ବହୁତ ପ୍ଲେୟାର ମିସିଂ ଅଛନ୍ତି, ଯେମିତିକି କେଏଲ ରାହୁଲ, ଶ୍ରେୟସ ଆୟର, ଇଶାନ କିଶାନ। ଆଉ ଏଇଥିରୁ ଜଣାପଡ଼ିଯାଉଛି ବିସିସିଆଇ କେଏଲ ରାହୁଲଙ୍କ ଆଗରେ ୱାର୍ଲଡ କପ୍ ପାଇଁ ସଞ୍ଜୁ ସାମସନକୁ ରଖିଛି। କିନ୍ତୁ ସମସ୍ତଙ୍କୁ ଜଣା ବର୍ତ୍ତମାନ ଟାଇମରେ ୱିକେଟ୍ କିପିଂରେ କେଏଲ ରାହୁଲ କେତେ ଇମ୍ପ୍ରୁଭ କରିଛନ୍ତି। ଆଉ ସେମିତିରେ ବି ଏହି ଆଇପିଏଲରେ କେଏଲ ରାହୁଲ ମିଡିଲ ଅର୍ଡରରେ ଖେଳିବେ। ବର୍ତ୍ତମାନ ସେ ୱାନ୍ ଡେ ଏବଂ ଟେଷ୍ଟରେ ମିଡିଲ ଅର୍ଡରରେ ଖେଳୁଛନ୍ତି, ଆଉ ଏବେ ଟି20ରେ ଖେଳିବେ। ମାନେ ଆଇପିଏଲରେ ଯଦି ମିଡିଲ ଅର୍ଡରରେ ବହୁତ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ପକ୍କା ୱାର୍ଲଡ କପ୍ରେ ସିଲେକ୍ସନ ହେବେ। ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ କି ୱାର୍ଲଡ କପ୍ରେ ସିଲେକ୍ସନ କିଏ ପାଉଛି, ସଞ୍ଜୁ ସାମସନ ନା କେଏଲ ରାହୁଲ ନା ଜିତେଶ ଶର୍ମା ନା ରିଷଭ ପନ୍ତ। କିନ୍ତୁ ସବୁଠୁ ବଡ଼ ଖୁସି ଖବର ଏଇଆ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ୱାର୍ଲଡ କପ୍ ପାଇଁ ନିଶ୍ଚୟ ଖେଳିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।